ନମସ୍କାର ବନ୍ଧୁଗଣ, ଦେଖନ୍ତୁ ବାତ୍ଯା ୟସ୍ ତାର ତାଣ୍ଡବ ଲୀଳା ରଚନା ଆରମ୍ଭ କରିଦେଇଛି। ଇଏ ହେଉଛି ଧାମରା ନିକଟରୁ ମାତ୍ର 60-70 କିଲୋମିଟର ଦୂର ଏକ ଗାଁର ଦୃଶ୍ୟ। ଆପଣମାନେ ଦେଖିଲେ ଜାଣିପାରିବେ, ଇଏ ହେଉଛି 24 ତାରିଖ ସକାଳର ଏବଂ ଦ୍ୱିପ୍ରହରର ପରିବେଶ। ଏହି ପରିବେଶକୁ ଦେଖିଲେ ଆପଣ ଜାଣିପାରିବେ, ହାଲକା ହାଲକା ପବନ ଆରମ୍ଭ କରିଛି ଏବଂ ବର୍ଷା ଛାଡ଼ିଗଲା ପରେ ସ୍ଥାନକୁ ସ୍ଥାନ ଠା ଠା ପାଣିରେ ପରିବେଶ ଭର୍ତ୍ତି ହୋଇଯାଇଛି। ଆକାଶରେ କଳାହାଣ୍ଡିଆ ମେଘ ଆକାଶକୁ ଆଚ୍ଛାଦିତ କରି ରଖିଛି ଏବଂ ମନରେ ଭୀତ ସଞ୍ଚାର କରୁଛି। ଆପଣମାନେ ଏହି ଛବିକୁ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଇଏ ହେଉଛି 25 ତାରିଖ ସକାଳର ପରିବେଶ। ପରିବେଶ ଶାନ୍ତ ଲାଗୁଛି ସତ, କିନ୍ତୁ ବର୍ଷା ପରେ ଚାରିଆଡ଼େ ଠାକୁ ଠା ପାଣି ଏବଂ ଦଲକାଏ ଦଲକାଏ ପବନ, ସତେ ଯେମିତି ପବନ ଲହଡ଼ି ଭାଙ୍ଗୁଛି, ସମୁଦ୍ରର ଗୋଟା ଗୋଟା ଲହଡ଼ି ଆସିବା ଭଳି। ଆପଣମାନେ ଚିତ୍ରରୁ ସ୍ପଷ୍ଟ ଦେଖିପାରୁଥିବେ। ପରିବେଶ ପୁରା ଅନ୍ଧାରିଆ ଏବଂ କଳା ମେଘ ଢାଙ୍କି ରହିଛି। ଆକାଶରେ ଖଣ୍ଡ ଖଣ୍ଡ କଳା ମେଘ ଭାସମାନ ଅବସ୍ଥାରେ ଗଛପତ୍ର ଗୁଡ଼ିକ ପବନର ପ୍ରଭାବରେ ଦୋହଲି ଚାଲିଛି। ତ ଦେଖନ୍ତୁ ବନ୍ଧୁଗଣ, ଏହା ଏଥିପାଇଁ ଏଠିକାର ଲୋକ ସତର୍କ ଥିଲେ ମଧ୍ୟ ନିଶ୍ଚିତ ଭାବରେ ମନରେ ଭୀତ ରଖିଛନ୍ତି। ବେଳେବେଳେ ଶଙ୍ଖନାଦ ଶୁଭୁଛି ଏବଂ ଏହି ବିଲବାଡ଼ିକୁ ଦେଖନ୍ତୁ କେମିତି ପାଣି ଭର୍ତ୍ତି ହୋଇଯାଇଛି ବିଲବାଡ଼ିରେ। ଖୁବ୍ ଭୟଭୀତ ଅବସ୍ଥାରେ ଲୋକମାନେ ଅଛନ୍ତି। ଲୋକମାନଙ୍କୁ ପଚାରି ବୁଝିଲେ ଲୋକମାନେ କହୁଛନ୍ତି, 72 ମସିହାର ବନ୍ୟା ଆମେ ଦେଖିଛୁ, 99 ମସିହାର ବନ୍ୟା ଆମେ ଦେଖିଛୁ, କିନ୍ତୁ ଶୁଣିନଥିଲୁ ଏଇ ଯେଉଁ ୟସ୍ ବାତ୍ୟାଟି ଆମରି ଅଞ୍ଚଳରେ ହେବ, ଅର୍ଥାତ୍ ଚାନ୍ଦବାଲି ଏବଂ ବାସୁଦେବପୁର ନିକଟବର୍ତ୍ତୀ ଅଞ୍ଚଳରେ ଭୂପାତ କରିବ ବା ଲ୍ୟାଣ୍ଡଫଲ୍ କରିବ। ଏଥିପାଇଁ ଆମେ ଭୟଭୀତ ଅଛୁ। ଇଏ ଥିଲା ଲୋକମାନଙ୍କର ପ୍ରତିକ୍ରିୟା। ଏବଂ 25 ତାରିଖ ସକାଳର ପରିବେଶ ଆପଣମାନେ ଦେଖନ୍ତୁ, ପବନର ତୀବ୍ରତା କ୍ରମଶଃ ବଢ଼ିବାରେ ଲାଗିଛି ଏବଂ ଗଛଗୁଡ଼ିକ 24 ତାରିଖରେ ଯେମିତି ଭାବରେ ଦୋହଲୁଥିଲେ ଗୋଟେ ଦିଗରେ, ସେମିତି ତାଠୁ ଅଧିକ ପରିମାଣରେ ସେମାନେ ଦୋହଲି ଚାଲିଛନ୍ତି। ସତେ ଯେମିତି ବାତ୍ଯା ଧୀରେ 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 ତାର କରାଳ ଗତି ନେଇ ଆଗକୁ ଆଗକୁ ମାଡ଼ି ଆସୁଛି। ଆମେ ନ୍ୟୁଜ୍ ଚ୍ୟାନେଲରୁ ଶୁଣିଥିଲୁ ଏହା 320 କିଲୋମିଟର ଦୂରରେ ଅଛି। ଆପଣମାନେ ଚିନ୍ତା କରନ୍ତୁ, 320 କିଲୋମିଟର ଥିବା ବାତ୍ଯା ଏଇଭଳି ଭାବରେ ଯଦି ପବନ ସୃଷ୍ଟି କରେ, ତାହେଲେ ଯେତେବେଳେ ଏହା ନିକଟବର୍ତ୍ତୀ ଅଞ୍ଚଳକୁ ଆସିବ ସେତେବେଳେ ଏଇ ପରିବେଶର ଅବସ୍ଥା କ'ଣ ହେବ? ଏବଂ ଏଇ ପରିସ୍ଥିତିରେ ଆମେ ଦେଖିବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଅର୍ଥାତ୍ ଚାନ୍ଦବାଲି, ଧାମରା ଏଇ ଅଞ୍ଚଳରେ ଯେଉଁ ବାସୁଦେବପୁର ଏଇ ଅଞ୍ଚଳର ଲୋକମାନଙ୍କୁ କେଉଁଭଳି ଭାବରେ ତୀବ୍ରତାର ସହିତ ପବନର ପ୍ରଭାବ ପଡ଼ୁଥିବ, ଆପଣମାନେ ନିଶ୍ଚୟ ଏହା କଳନା କରିପାରୁଥିବେ। ଇଏ ହେଉଛି ଦ୍ୱିପ୍ରହରର ପ୍ରାକୃତିକ ଦୃଶ୍ୟ। ଦେଖନ୍ତୁ ପୂର୍ବ ଅପେକ୍ଷା ପବନ କେମିତି ଭାବରେ ବଢ଼ିଛି। ଆପଣମାନଙ୍କୁ ଆମେ ସ୍ପଷ୍ଟ ଚିତ୍ର ଦେଉଛୁ, ଏକ ଗାଁର ଚିତ୍ର ଦେଉଛୁ। ଏ ଗାଁଟି ଜାମୁଝାଡ଼ରୁ ବାସୁଦେବପୁର ରାସ୍ତାରୁ ଗଲାବେଳେ ମାତ୍ର ଜାମୁଝାଡ଼ରୁ 4 କିଲୋମିଟର ଦୂର ରୁଡ଼ୁଙ୍ଗା ଗ୍ରାମ। ଏହି ଗ୍ରାମର ଦୃଶ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି। ଦେଖନ୍ତୁ ଗୋଟିଏ ଦିଗରେ କେମିତି ଗଛ ଗୁଡ଼ିକ ନଇଁ ପଡ଼ୁଛି ଏବଂ ଏହାର ପ୍ରାକୃତିକ ପରିବେଶ ପୁରା ସମ୍ପୂର୍ଣ୍ଣ ଅନ୍ଧାରିଆ ଅଛି ଏବଂ ଆପଣ ଏହାକୁ ଚିତ୍ରଟିକୁ ଦେଖିପାରୁଥିବେ। ବର୍ଷା କ୍ରମଶଃ ମଝିରେ ମଝିରେ ବର୍ଷା ହେଉଛି। ଇଏ ହେଉଛି 25 ତାରିଖ ଦ୍ୱିପ୍ରହରର ଦୃଶ୍ୟ ଏବଂ କେତେ ଶାନ୍ତ ଭଳି ଲାଗୁଛି ବେଳେବେଳେ, କିନ୍ତୁ ବେଳେବେଳେ ଭୟଙ୍କର ରୂପ ଧାରଣ କରୁଛି। ଫ୍ରେଣ୍ଡସ୍, 25 ତାରିଖ ରାତି ସାରା ବର୍ଷା ଏବଂ ତୁହାକୁ ତୁହା ପବନ ରାତିକୁ ରାତି କରି ଆଉ ରଖିନାହିଁ, ଲୋକଙ୍କ ଆଖିରେ ନିଦ ବି ନାହିଁ। ଏଇଭଳି ପରିଚୟ ଭିତରେ ରାତି ପାହିଯାଇଛି। ଏବଂ ଦେଖନ୍ତୁ 26 ତାରିଖ ସକାଳର ପରିବେଶ। ଫୋନ୍ ଯୋଗେ ଆମେ ଯୋଗାଯୋଗ କରି ବିଭିନ୍ନ ସ୍ଥାନରୁ ଖବର ନେଲୁ ଯେ ମାଟି କଚା ଘରଗୁଡ଼ିକର କାନ୍ଥ ଧୀରେ ଧୀରେ ଖସିବାରେ ଲାଗିଛି ଏବଂ ଗୋଟେ ଗୋଟେ ଘରର ଚାଳ ଛପର ଯେଉଁଟା କୁଟାରେ ତିଆରି ହେଇଥିଲା ସେଗୁଡ଼ିକ ଉଡ଼ିଯିବାକୁ ଆରମ୍ଭ କଲାଣି ଏବଂ ପବନର ତୀବ୍ରତା ଖୁବ୍ ବଢ଼ିବାକୁ ଲାଗିଲାଣି। ଖବର ନେଇଥିଲୁ ଏହା 200 କିଲୋମିଟର ଦୂରରେ ମାତ୍ର ଅଛି। ଏଇ 200 କିଲୋମିଟର ଦୂରରେ ଥିବା ବାତ୍ୟାର ପ୍ରଭାବ ଏତେ ପରିମାଣରେ ଆପଣମାନେ ଚିତ୍ରରୁ ଦେଖିପାରୁଥିବେ। ନଡ଼ିଆ ଗଛ ଗୁଡ଼ିକ ଗୋଟିଏ ଦିଗରେ ହିଁ ରହିଛି କନଷ୍ଟାଣ୍ଟ, ସତେ ଯେମିତି କିଏ ଅଧିକ ପରିମାଣରେ ଫୋର୍ସ ଗୋଟିଏ ଦିଗରୁ ପ୍ରୟୋଗ କରି ସେମାନେ ଗୋଟିଏ ଦିଗକୁ ଠେଲି ରଖିଛି। ନଡ଼ିଆ ଗଛ ଏତେ ଶକ୍ତିଶାଳୀ, ତଥାପି ଦେଖନ୍ତୁ ସେ କେମିତି ଭାବରେ ଗୋଟିଏ ଦିଗକୁ ଢଳି ରହିଛି। ପବନର ତୀବ୍ରତା ବଢ଼ି ଚାଲିଛି, ସୁ ସୁ ପବନ ଦେଉଛି ଏବଂ ବର୍ଷା ମଧ୍ୟ ହେଇ ଚାଲିଛି ଏବଂ ବର୍ଷା ଦ୍ୱାରା ବିଲ ବାଡ଼ି ଘର ସବୁ ବର୍ଷା ଆଚ୍ଛାଦିତ ହୋଇଯାଇଛି, ପାଣି ଭର୍ତ୍ତି ହୋଇଯାଇଛି। ଏ ନିକଟରେ ନଈ ନଥିବାରୁ ଜାଣି ହେଉନାହିଁ କେତେ ନଈରେ କେତେ ପାଣି ବଢ଼ିଛି। ଆମେ ଖବର ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ଅପଡ଼େଟ୍ ଦେବୁ। ଏବଂ ଦେଖନ୍ତୁ ପବନର ତୀବ୍ରତା କେତେ ଜୋରରେ ବଢ଼ିବାରେ ଲାଗିଛି ଏବଂ ପରିବେଶକୁ କିଭଳି କଳାହାଣ୍ଡିଆ କରି ରଖିଛି ଏବଂ ସବୁଆଡ଼େ କେବଳ ଧୂଆଁ ହିଁ ଧୂଆଁଳିଆ ଦେଖାଯାଉଛି। ସକାଳର ପରିବେଶ ଏଇଭଳି ଭାବରେ ରହିଛି। ଏହା ଆମଠୁ 200 କିଲୋମିଟର ଦୂରରେ ରହିଛି ଏବଂ ଲ୍ୟାଣ୍ଡଫଲ୍ କରିନାହିଁ ଏପର୍ଯ୍ୟନ୍ତ ବୋଲି ଯାହା ଖବର ମିଳିଛି, କିନ୍ତୁ ସ୍ପଷ୍ଟ ଆମେ ହେଇନାହୁଁ। ଯଦି ଲ୍ୟାଣ୍ଡଫଲ୍ କରିବ ଏଇଭଳି ପରିସ୍ଥିତିରେ, ଯଦି ବର୍ତ୍ତମାନ ରହେ ପରିସ୍ଥିତି, ଯଦି ଲ୍ୟାଣ୍ଡଫଲ୍ କରିବ ଏହାର ପରିସ୍ଥିତି କେତେ ଭୟାବହ ହେବ। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ ଅଞ୍ଚଳବାସୀକୁ ଯେଉଁମାନେ ଭିଡ଼ିଓଟିକୁ ଦେଖିବେ ସେମାନେ ନିଶ୍ଚିତ ଭାବରେ ସତର୍କ ରହିବେ ଏବଂ ଘରେ କବାଟ ଖୋଲି ନ ରଖିବେ, କାରଣ କବାଟ ଖୋଲିଲେ ପାଣି ଭିତରକୁ ପଶିଯିବାର ସମ୍ଭାବନା ଅଛି। ଏଥିସହିତ ପବନ ମଧ୍ୟ ଦଲକା ଦଲକା ପବନ ଯେଉଁ ଦେଉଛି, ପବନ ମଧ୍ୟ ଖସି ପଶିଯିବାର ସମ୍ଭାବନା ଅଛି। ତା ସହିତ ଯେଉଁମାନେ କଚା ଚାଳ ଘରର ଲୋକମାନେ ସେମାନେ ବିଦ୍ୟାଳୟକୁ ସେଲ୍ଟର କରାଯାଇଛି, ସେଠାକୁ ଉଠି ଯାଇଛନ୍ତି। ଏଥିସହିତ ସରପଞ୍ଚ ଆସି ସେଟାକୁ ବୁଲି ଯାଉ।
ଯାଉଛନ୍ତି ବୋଲି ଖବର ଆମେ ନେଇଛୁ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ କରି ରାତିରେ ଦିଆଯାଇଛି। ଲୋକମାନେ ଗାଁ ସ୍କୁଲରେ ଅଛନ୍ତି ଏବଂ ପ୍ରତ୍ୟେକ ସ୍କୁଲକୁ ସେଲ୍ଟର ସେଣ୍ଟର କରିଦିଆଯାଇଛି ଏବଂ ସେମାନେ ସେ ସେଲ୍ଟର ସେଣ୍ଟରରେ ରାତି ବିତେଇଛନ୍ତି। ଏଥିସହିତ ଗୋରୁ ଗାଈଙ୍କର ପଘା ଖୋଲି ଦିଆଯାଇଛି। ସେମାନେ ଗୁହାଳ ଭିତରେ ଆଉ ପଘା ବନ୍ଧା ହୋଇନାହାନ୍ତି। ସେମାନଙ୍କ ପଘା ଖୋଲି ଦିଆଯାଇଛି, କବାଟ କିନ୍ତୁ ଦେଇ ଦିଆଯାଇଛି ଏବଂ ସେମାନଙ୍କର ଯତ୍ନ ମଧ୍ୟ ନିଆଯାଉଛି। ଦେଖନ୍ତୁ ଆଜିର ଚିତ୍ର ଏବଂ ଆପଣଙ୍କୁ ଅପଡେଟ୍ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଇ ଚାଲିଥିବୁ।